ଦେଖନ୍ତୁ ସାଙ୍ଗମାନେ, ମୋର ତ ମସଲା କଷି ହେଇଗଲା। ତାପରେ ମୁଁ ଏଠି ଆଳୁ ପକାଇ କଷିଦେଲି, ପନିର ବି ପକାଇ ଦେଇଛି।
Hello hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ସାଙ୍ଗମାନେ, ଆଜି ତ ହେଉଛି ଦୀପାବଳି, ସେଥିପାଇଁ ମୋ ତରଫରୁ, ଆମର ଏଇ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଦୀପାବଳିର ଶୁଭକାମନା। ସମସ୍ତେ ଆପଣମାନେ ଦୀପ ଲଗାନ୍ତୁ, ଦୀପାବଳିଟି ଆପଣମାନଙ୍କର ଭଲରେ ଭଲରେ କଟିଯାଉ। ସକାଳର ଏବେ ମୋର ସକାଳର ସବୁ କାମ ସରିଗଲାଣି। ସକାଳୁ ଠାକୁର ପୂଜା ବି ସରିଗଲାଣି। ଏଇଟା ହେଉଛି ମୋ ଦୀପାବଳିର ଶାଢ଼ୀ, ନୂଆ ଶାଢ଼ୀ ମଧ୍ୟ ପିନ୍ଧି ଦେଇଛି। ସାଙ୍ଗମାନେ, ଲେଟ୍ କାହିଁ କରିବା, ଚାଲନ୍ତୁ ମୋର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଚାଲନ୍ତୁ ଯିବା ରୋଷେଇ ଘରକୁ। କ'ଣ ମୁଁ ରୋଷେଇ କରିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତା ସହିତ ମୋ ଧନ ଆମ ସାହିଲ ବାବାଙ୍କର ଆସିଛି କେତେ ସୁନ୍ଦର ସୁନ୍ଦର ବାଣ, ଆପଣମାନେ ଦେଖିବେ। ତା ସହିତ ଦୀପ ମଧ୍ୟ ଦେଖିବେ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଆମର ଷ୍ଟାର୍ଟ। ଦେଖନ୍ତୁ ସାଙ୍ଗମାନେ, ଦୀପାବଳି ପାଇଁ କେତେ ସୁନ୍ଦର ସୁନ୍ଦର ଦୀପ ଆସିଛି ଆମ ଘରକୁ। ଦେଖନ୍ତୁ ସାଙ୍ଗମାନେ, ଦୀପାବଳୀ ପାଇଁ କେତେ ସୁନ୍ଦର ସୁନ୍ଦର ଦୀପ ଆସିଛି ଆମ ଘରକୁ। ସ୍ୱସ୍ତିକର ଦୀପ ଅଛି, ଆଉ ଗୋଟେ ଡିଜାଇନ୍ ଦୀପ ଅଛି। ଏଇଟା ଦେଖନ୍ତୁ, ରସୁଣ ବାଣ ଅଛି। ଧନ ଆମର ଆଦିରୁ ଅଧେ ନେଇକି ଫୁଟେଇ ସାରିଲାଣି, ଆଉ ଏତିକ ବାଣ ରଖିଛି। ଏଇଟା ଝୁରଝୁରି ଅଛି। ଏ ବାଣ ଦେଖନ୍ତୁ, ଭାଇ ଆଣିଛି ଆମମାନଙ୍କ ପାଇଁ ଝୁରଝୁରି। ମୋତେ ଏଇ ତାର ଝୁରଝୁରି ହିଁ ଫୁଟେଇବାକୁ ଭଲ ଲାଗେ, ବହୁତ ସମୟ ଫୁଟେ। ତା ସହିତ ଦେଖନ୍ତୁ, ଏଇଟା ଅଛି ଲଙ୍କା ବାଣ ଝୁରଝୁରି। ଆଉ ଇଏ ହେଉଛି ଦେଖନ୍ତୁ ସାପ ବାଣ। ତା ସହିତ ହେଉଛି ଏଇଟା ରସିର ଝୁରଝୁରି ବାଣ। ଏସବୁ ବାଣ ଦେଖନ୍ତୁ ଆସିଛି ଆମ ଧନ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଡାଲମା ବସିଛି, ଭାତ ହେଇଯାଇଛି।
ଦେଖନ୍ତୁ, ଧନ ମୋର ଏଇଠି ଏକା ଗାଧେଇକି ଆସିଲା, କଳା ପାଉଡ଼ର ଲଗେଇ ନାହିଁ, ନୂଆ ଡ୍ରେସ୍ ପିନ୍ଧି ଦେଇଛି ଦୀପାବଳୀ ପାଇଁ। ଫୋନକୁ କେମିତି ଟାଣୁଛି ଦେଖନ୍ତୁ। କହନି କି ଧନର ଝୁମୁକା କାଇଁ? ଝୁମୁକି କାହାର କି? ଏ ଝୁମୁକାଟା ଆମର କାହାର କି? ଧନ ଧନର, ଧନ ଧନର। ମୁନୁ ବାପାଟା ଆମର କାହିଁକି? କହନି କି? କହନି କି? ମାଡ଼ ମାଡ଼ ମାଡ଼। ଆ ଆ ଆ ଆ ଆ, ଧନ ଖେଳୁଛି। ଆ ଆ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଦୀପାବଳୀ ପାଇଁ ପନିର ଆସିଛି, ପନିର ତରକାରୀ କରିବା। ଛାଣିବା ବୋଲି ଏଇଠି ତେଲ କଡ଼େଇ ବସେଇ ଦେଇଛି, ଡାଲମା ବି ଏଇଠି ବସିଯାଇଛି। ଧନ ଆମର ଦେଖନ୍ତୁ ପନିର କାଟି ଦେଉଛି ଏଇଠି। ଏବେ ପନିର ଦେଖନ୍ତୁ ହେଇଗଲାଣି।
କି ପନିର କାହା ପାଇଁ ହଉଛି?
ତୁ ଖାଇବୁ, ମୁଁ ଖାଇବି, ଦିନି ଖାଇବ। ଏବେ ଦେଖନ୍ତୁ ପନିର ହେଇଗଲାଣି।
ଏଠି
ଖାଇବୁ ପନିର? ହଁ, ଦେଖନ୍ତୁ ସାଙ୍ଗମାନେ, ଡାଲମା ଆମର ସିଝି ଯାଇଛି ଭଲ ଭାବରେ। ଏଇଠି ଡାଲମା ବଘରା ହେଉଛି। ଆମର ଖାଲି ଲଙ୍କା ଆଉ ଜିରା ପଡ଼ିକି ବଘରା ହୁଏ ଡାଲମା। ଦେଖନ୍ତୁ ସାଙ୍ଗମାନେ, ଆମର ତ ଡାଲମା ବଘରା ସରିଗଲା, ଏଠି ପନିର ତରକାରୀ ବସିଛି। ଆମର ଦୀପାବଳୀ ପାଇଁକି ଉପରେ କୁଲାରେ ପତ୍ର ବଢ଼ା ହୁଏ, ସେଥିପାଇଁ ଆମର ଖାଲି ଲଙ୍କା ଆଉ ଜିରା ପଡ଼ିକି ଡାଲମା ହୁଏ। ଡାଲମାରେ କଖାରୁ ବି ପଡ଼େ ନାହିଁ। ହବିଷ ଅନ୍ନ ପରି, ହବିଷ ଡାଲମା ପରି ଡାଲମା ହୁଏ। ଖାଲି କାଜୁ ତା ସହିତ ଜିରା ଲଙ୍କା ବି ବଟା ହେଇଛି। ଆଳୁ ଆଉ ପନିର ଏଇଠି ଛାଣିକି ରଖିଦେଇଛି। ଏବେ ଚାଲନ୍ତୁ ମସଲାରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ତୀଖା ଲାଲ ଟିକେ ପକାଇଦେବା। ମସଲାରେ ଖାଲି ଅରୁଆ ପାଇଁ ଜିରା, ତା ସହିତ ନେଇଥିଲୁ ଅଦା, କାଜୁ, ଲଙ୍କା। ଖାଲି ଲଙ୍କା ବି ବାଟିନୁ, ଲଙ୍କା ଗୁଣ୍ଡ ପକାଇଛୁ। ଲୁଣ, ହଳଦୀ, ଟମାଟୋ ସସ୍। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଯାଇଛି।
ଆରେ ଟିକେ ରହ, କଣ ଦେବି?
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ମସଲା କଷି ହେଇଗଲା। ତାପରେ ମୁଁ ଏଠି ଆଳୁ ପକାଇ କଷିଦେଲି, ପନିର ବି ପକାଇ ଦେଇଛି। ଦେଖେ, ଏମିତି ପାଣି ଦେଇଦେବି। ଏବେ ଚାଲନ୍ତୁ ତରକାରୀରେ ପାଣି ଦେଇଦେବା। ହାଇ ସାଙ୍ଗମାନେ, ଆପଣମାନେ ତ ମୋର ଏ ଭିଡ଼ିଓଟିକୁ ଦେଖିଲେ। ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।